ପ୍ରକାର। ଆଉ ଦାସ୍ୟ ଭକ୍ତ ହେଉଛନ୍ତି ହନୁମାନ। ପ୍ରସ୍ତୁତ, ଭଗବାନଙ୍କ ମନକୁ ଆସିଲା ମାନେ ଇଏ ଡେଇଁ ପଡ଼ିବେ। ପ୍ରଭୁ, କିଛି ଦରକାର କି? ଆଗତୁରା କହିଦେବେ, ପ୍ରଭୁ, କିଛି ଦରକାର କି? ମୋର କିଛି ସେବା ଦରକାର? ପ୍ରଭୁ କହିବେ, ଦୌଡ଼, ଡେଇଁ ପଡ଼ ସମୁଦ୍ର। ହେଲେ ଦାସ୍ୟ ଭକ୍ତ। ସୀତାଙ୍କୁ ହରଣ କରି ନେଇଗଲା ରାବଣ। ସମସ୍ତଙ୍କୁ ଡାକିକି ଭଗବାନ ଗୋଟେ ସଭା କଲେ, ଗୋଟେ ଆଲୋଚନା କଲେ, ଗୋଟେ ମିଟିଂ କଲେ, ଗୁରୁତ୍ୱପୂର୍ଣ୍ଣ ମିଟିଂ। ହନୁମାନ ଥିଲେ ସେଥିରେ, ଥିଲେ ସୁଗ୍ରୀବ ଥିଲେ, ଅଙ୍ଗଦ ଥିଲେ, ବଡ଼ ବଡ଼ ବୀରମାନେ ଥିଲେ। କହିଲେ, ଆରେ, ଆମେ ଖବର ପାଇଲୁ ସେ ଲଙ୍କାର ରାବଣ ନେଇଯାଇଛି। ହେଲେ ସମୁଦ୍ର ପାର ହେଇକି ସୀତାଙ୍କ ଠାବ କରିବା ପାଇଁ କିଏ ଯିବ? କେମିତି ଯିବା? କେମିତି ତାଙ୍କ ସନ୍ଧାନ କରିବା? ଅଙ୍ଗଦ, ସୁଗ୍ରୀବ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣୁଛନ୍ତି, କେମିତି ଯିବା? ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନା, ମାଙ୍କୁ କିଏ ନେଇଯାଇଛି, ଏଟା ଗୋଟେ ଛୋଟ କଥା? ହନୁମାନ ଢୁଳୁଛି, କେୟାରଲେସ୍ ମିଟିଂ, ଭ୍ୟାଲୁଲେସ୍ ହନୁମାନ ପାଇଁ। ସେ ଘୁମଉଛନ୍ତି। ରାମ କହିଲେ, ହନୁମାନ କହିଲେ, ଆଜ୍ଞା। କହିଲେ, କଣ କରିବା? ସମସ୍ତେ ତ ମତ ଦେଲେ। କହିଲେ, କି ମତ ଦେଲେ? ମୁଁ ଶୁଣିନି। କଣ ମତ ଦେଲେ? ମୁଁ ଶୁଣି ନାହିଁ। କହିଲେ, ମତ ଦେଲେ ଯେ କିଏ ଯିବ ସାତ ସମୁଦ୍ର ପାର ହେଇକି ଲଙ୍କାକୁ। କହିଲେ, କିଏ ଯିବ ଆପଣ କୁହନ୍ତୁ। କହିଲେ, ଆରେ, ତୁମେ କିଛି ଶୁଣିନ? କହିଲେ, ମୁଁ କିଛି ଶୁଣିନି। କହିଲେ, ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ, ତମେ ଘୁମଉଥିଲ? କହିଲେ, ଭ୍ୟାଲୁଲେସ୍ ମିଟିଂ ଆଜ୍ଞା। କହିଲେ, ମାନେ ଆପଣ ଯାହାକୁ ଆଦେଶ ଦେବେ, ସିଏ ଡେଇଁଯିବ ଲଙ୍କା ପୁରକୁ। ଆପଣ ଆଦେଶ ଦେଲେ ସାତ ସମୁଦ୍ର କଣ, 108 ସମୁଦ୍ର ଡେଇଁଯିବ। ଏଟା ମିଟିଂ କାହିଁକି କରୁଛନ୍ତି? ଆପଣ ଆଦେଶ ନଦେଲେ କେହି ବି ଡେଇଁ ପାରିବ ନାହିଁ। ମୁଁ ଆପଣଙ୍କୁ ଚାହେଁ, ଆପଣ ମତେ ଆଦେଶ ଦଉନାହାନ୍ତି, ମୁଁ ଫକିଆ ଡେଇଁଯିବି ସମୁଦ୍ର ଆରପଟକୁ। ଆପଣ ଆଦେଶ ଦିଅନ୍ତୁ। ଆରେ, ଯାହାକୁ ଆଦେଶ ଦେଲେ ଆପଣ ଡେଇଁଯିବେ ସିଏ। ଏ ମିଟିଂ କାହିଁକି ଆପଣ କରୁଛନ୍ତି? କି ଲୀଳା ପ୍ରଭୁ? ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଆରେ, ଆପଣଙ୍କର କୃପା ହେଲେ ଜଣେ ଛୋଟା ପଙ୍ଗୁ ସେ ଗିରି ଲଙ୍ଘନ କରିକି ଚାଲିଯିବ ଏ ସମୁଦ୍ର କେତେ। ଆରେ, ଯିଏ କଥା କହିପାରେନି ସେ ପ୍ରବଚନ ଦେଇପାରିବ। କାଳିଦାସ ମୂର୍ଖ ଥିଲେ, ବଡ଼ କବି ହେଇଗଲେ ଆପଣଙ୍କ କୃପା ଟିକେ ହେଲେ। ଆଉ ଆପଣଙ୍କ କୃପା ହେଲେ ତ ସବୁ ହବ। ଆପଣ ମିଟିଂ କାହିଁକି କରୁଛନ୍ତି? କହିଲେ, ତମେ ଯିବ? କହିଲେ, ମୁଁ ଯିବି। କହୁନାହାନ୍ତି, ମୁଁ ଯିବି, କାଲି ଯିବି। ଦାସ୍ୟ, ଦାସ୍ୟ ଭକ୍ତ ହେଲେ ହନୁମାନ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।